ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ପାକିସ୍ତାନ ସେନାର ଫାୟାରିଂ। ପ୍ରଥମେ ପାକିସ୍ତାନ ପଟୁ ଗୁଳିମାଡ଼ ପରେ ଭାରତୀୟ ସେନାର ଦୃଢ଼ ଜବାବ। ସୀମାରେ ଉଭୟ ପଟୁ ଗୁଳି ବିନିମୟ ଜାରି। ସେପଟେ ବାନ୍ଦିପୋରାରେ କିଛି ଆତଙ୍କୀ ଲୁଚି ରହିଥିବା ଖବର। ଆଜାସର ବାଜିପୋରା ଜଙ୍ଗଲରେ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି। ଭାରତ ପାକିସ୍ତାନକୁ ନେଇ ରାଜନୀତି, କୂଟନୀତି, ସାମରିକ ସ୍ତରରେ ହଲଚଲ। ଆଉ କିଛି ସମୟ ପରେ ଜମ୍ମୁ ଓ କାଶ୍ମୀର ଗସ୍ତରେ ଯିବେ ସେନା ମୁଖ୍ୟ। ଅନନ୍ତନାଗ ଯିବେ ବିରୋଧୀ ଦଳ ନେତା ରାହୁଲ। ସର୍ବଦଳୀୟ ବୈଠକରେ ନିରାପତ୍ତାରେ ତ୍ରୁଟି ରହିଥିବା ସ୍ୱୀକାର କରିଥିଲେ ସରକାର। ପହଲଗାଁଓ ଆକ୍ରମଣ ଘଟଣାର ପ୍ରତିବାଦ। ଦିଲ୍ଲୀ ବ୍ୟବସାୟୀ ସଂଘ ପକ୍ଷରୁ ଆଜି ବନ୍ଦ ଘୋଷଣା। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ପାଳନ। ଜାତୀୟ ରାଜଧାନୀ ଦିଲ୍ଲୀରେ 100ରୁ ଅଧିକ ବଜାର ବନ୍ଦ। କିଛି ସ୍ଥାନରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ ବ୍ୟବସାୟୀ। ରାଉରକେଲାରେ ଡବଲ ଏନକାଉଣ୍ଟର। ବିଶ୍ରାଞ୍ଚଳରେ ପୋଲିସ ଗୁଳିରେ ଦୁଇ ଅପରାଧୀ ଆହତ। ଢାବାରେ ଡକାୟତି ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ ଆହତ ହୋଇ ଦୁଇ ଦୁର୍ବୃତ୍ତ ମେଡିକାଲରେ ଭର୍ତ୍ତି। ସେପଟେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଢାବା ମାଲିକ ଆହତ। ଆଜି ହିମାଚଳ ପ୍ରଦେଶରେ ସମ୍ବିଧାନ ବଞ୍ଚାଅ ରାଲି। ସମ୍ବିଧାନ ଉପରେ ଚାଲିଥିବା ଆକ୍ରମଣ ବିରୋଧରେ ଗର୍ଜନ କରିବ କଂଗ୍ରେସ। ସାମିଲ ହେବେ ଦଳର ବହୁ ନେତା। ପରେ ବିଧାନସଭା ସ୍ତରରେ ଚାଲିବ ଅଭିଯାନ। ଘରକୁ ଘର ଯାଇ କରାଯିବ ସଚେତନତା। ଜାତୀୟ ଆହ୍ୱାନ ଆଧାରରେ ନିଷ୍ପତ୍ତି। କଳ୍ପନା ଜଳ୍ପନାର ଅବସାନ। ଆଜି Bihar Public Service Commission main ପରୀକ୍ଷା। ପେପର ଲିକ୍ ଅଭିଯୋଗ କରି ପରୀକ୍ଷା ବାତିଲ ପାଇଁ ହୋଇଥିବା ଆବେଦନକୁ ଗତ ବୁଧବାର ଅଗ୍ରାହ୍ୟ କରିଥିଲେ ସୁପ୍ରିମକୋର୍ଟ। ସାନି ପରୀକ୍ଷା ଲାଗି ଦୀର୍ଘ ଦିନ ଧରି ରାଜ୍ୟରେ ଜାରି ରହିଥିଲା ଆନ୍ଦୋଳନ। ତାତି କରୁଛି କଲବଲ, ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଆହୁରି 2 ଦିନ ନାହିଁ ତ୍ରାହି। ବାୟୁମଣ୍ଡଳରେ ପ୍ରଚୁର ଜଳୀୟବାଷ୍ପ କାରଣରୁ ଅସହ୍ୟ ହେଲାଣି ଗୁଳୁଗୁଳି। ଆଜି ପାଇଁ 2 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗ୍ରୀଷ୍ମ ରାତି ପାଇଁ ସତର୍କତା। 26 ତାରିଖରୁ ପଶ୍ଚିମା ଝଡ଼ ଆଣିପାରେ ଆଶ୍ୱସ୍ତି।